ଅଲ୍ ଓଡ଼ିଶା କର୍ମୀ ତରଫରୁ ଓଡ଼ିଶାର 314 ବ୍ଲକର ମିଶନ ଶକ୍ତିର ମହିଳାମାନେ ନିଜ ନିଜର ହକ୍ ପାଇଁ ଧାରଣାରେ ବସିଥିବା ବେଳେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ମୁଖରେ ମଧ୍ୟ ହକ୍ ପାଇଁ ଧାରଣାରେ ବସିଛନ୍ତି ପଟାଙ୍ଗୀ ବ୍ଲକର 14ଟି ପଞ୍ଚାୟତର ପ୍ରାୟ 220 ଜଣ ମହିଳା। ପୂର୍ବରୁ ନବୀନ ସରକାରଙ୍କ ସମୟରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ସୃଷ୍ଟି କରିଥିଲେ। ପ୍ରତ୍ୟେକ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମହିଳାଙ୍କୁ ସ୍ୱାବଲମ୍ବୀ କରି ଏକ ସଶକ୍ତ ଓଡ଼ିଶା ଗଠନର ଉଦ୍ଦେଶ୍ୟକୁ ଭଣ୍ଡୁର କରିବା ଅଭିଯୋଗର ଚିଠାକୁ ଆଧାର କରି ମହିଳା ସମ୍ପୂର୍ଣ୍ଣ ନିଜତ୍ୱ ହରାଉଛି ବୋଲି ଏବେ ଅଭିଯୋଗ କରିଛନ୍ତି। ତେବେ କେବେ ସେମାନଙ୍କର ଦାବି ପୂରଣ ହେବ? ଯେହେତୁ ଆଗକୁ ପାର୍ବଣ ଆସୁଛି, ସଠିକ୍ ସମୟରେ ସେମାନଙ୍କୁ ଦରମା ଦିଆଯାଉ ଏବଂ ଯେଉଁ କାମକୁ ନେଇ ପେମେଣ୍ଟ, ଏହି ବ୍ୟବସ୍ଥାକୁ ମଧ୍ୟ ସେମାନେ ତୀବ୍ର ବିରୋଧ କରୁଛନ୍ତି। କାହିଁକିନା ପୂର୍ବ ସରକାରରେ ସେମାନଙ୍କୁ କାମ ସହିତ ଦରମା ମଧ୍ୟ ମିଳୁଥିଲା, କିନ୍ତୁ ଏବେ ସେ ବ୍ୟବସ୍ଥା ନଥିବାରୁ ଶତାଧିକ ଜିଏଲ୍ଏଫ୍ ଜିପିଏଲ୍ଏଫ୍ କର୍ମୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବକେୟା ଦରମା ସହ ଫିକ୍ସ ଦରମା ଦାବିରେ ବିକ୍ଷୋଭ କରୁଛନ୍ତି। ରାଜ୍ୟରେ ଏବେ ସରକାର ବଦଳିବାର 18 ମାସରୁ ଅଧିକ ସମୟ ହୋଇଗଲାଣି। କେବଳ ଲୋକ ଦେଖାଣିଆ ସରକାର ଚାଲିଛି ସାରା ରାଜ୍ୟରେ। ଯେଉଁ ମହିଳାମାନଙ୍କୁ ଘର କୋଣରୁ ଆଣି ପୂର୍ବତନ ମୁଖ୍ୟମନ୍ତ୍ରୀ ରୋଜଗାରର ପନ୍ଥା ଧରାଇଥିଲେ, ସେ ମିଶନ ଶକ୍ତି ମହିଳାମାନେ ପରିଶ୍ରମ କରି ଦରମା ପାଇବା ପାଇଁ ଏବେ ସଂଘର୍ଷ କରୁଛନ୍ତି। ବାରମ୍ବାର ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର 15 ପଞ୍ଚାୟତର ମିଶନ ଶକ୍ତିର ଶତାଧିକ ମାଆମାନେ ଜଟଣୀ ବ୍ଲକ ପରିସରରେ ଧାରଣାରେ ବସି ଆନ୍ଦୋଳନ କରିଛନ୍ତି।
ଆମେ ଆଜକୁ 3 ଦିନ ହେଲା ଗଣଧାରଣାରେ ବସିଲାଣୁ ଯେ ଆମର ଯେଉଁ 6 ମାସର ବକେୟା ରାଶି ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ପୂର୍ବରୁ ପୂର୍ବ ସରକାର ଯେଉଁ ଥିଲେ, ସିଏ ଆମକୁ ଗୋଟେ ସ୍ଥାୟୀ ଦରମାରେ ଆମର ଲାଗୁ କରିଥିଲେ। ଆମେ ସେ ସ୍ଥାୟୀ ଦରମାଟି ପାଉଥିଲୁ। ବର୍ତ୍ତମାନ ଯେଉଁ ସରକାର ଆସିଲେ, ଆମକୁ 9 ମାସର ଦରମା ଦେଇନଥିଲେ। ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇଥିଲୁ। ସମସ୍ତ ସମଗ୍ର ଓଡ଼ିଶାର ଭଉଣୀମାନେ ଓହ୍ଲେଇଲା ପରେ ସେ ଆମର 9 ମାସର ବକେୟା ରାଶି ଦେଇଥିଲେ। ଏବେ ଆମକୁ 6 ମାସର ବକେୟା ରାଶି ପୁନଶ୍ଚ ବନ୍ଦ କରିଛନ୍ତି।
ଆମେ 6 ମାସ ହେଲା ବକେୟା ରାଶି ପାଇନାହୁଁ। ଯେହେତୁ ଏଇ ଗଭର୍ଣ୍ଣମେଣ୍ଟ ଯେଉଁ ଆସିକି ଆମ ସ୍ଥାୟୀ ଦରମାଟା ଯେଉଁ 6100 ପାଉଥିଲୁ, ସେ ଇନସେଣ୍ଟିଭ ଆକାରରେ କରିଦେଇଛନ୍ତି, ଯାହାକି ଆମେ ପାଇଁ ଚାହୁଁନୁ। ଯେହେତୁ ଏସ୍ଏଚଜି, ଗୋଟେ ଏସ୍ଏଚଜିର ଖାତା ମିଟିଂ ଚାରିଟା କରିବୁ, ତାଙ୍କର କ୍ୟାସ୍ ବୁକ୍ ଲେଖିବୁ, ତାଙ୍କର ସେଭିଂ ଲେଖିବୁ, ସବୁ ଲେଖିବୁ। କ'ଣ 100 ଟଙ୍କାକୁ ଆମର ମୂଲ୍ୟ କ'ଣ ମୁଣ୍ଡ 100 ଟଙ୍କା ଗୋଟେ ଏସ୍ଏଚଜିର ଖାତାପତ୍ର ଲେଖିବା?
ଲକ୍ଷପତି ଦିଦି ଠାରୁ ଆଉ ଜୀବିକା କାମ ପର୍ଯ୍ୟନ୍ତ, ଏମିତିକି ରାତି ପାଇଲେ ଗଛ ଲଗେଇବା ଆସନ୍ତୁ, ମା ମାନଙ୍କୁ ଧରିକି ଗଛ ଲଗେଇବା ଆସନ୍ତୁ, ସେଠାଇ ସୁଭଦ୍ରା ଯୋଜନା ହବ ରାଲିରେ ଆସନ୍ତୁ, ସବୁବେଳେ ଡାକୁଛନ୍ତି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ବହୁତ କଷ୍ଟର ସହିତ ଯାଉଛି, ସବୁ କାମ ତୁଲଉଛି। ତଥାପି ସରକାର ଆମ କଥା ଶୁଣୁନାହାନ୍ତି କି କୌଣସି ଆମର କଥା ମାନୁନାହାନ୍ତି।
ବାରଙ୍ଗ ବ୍ଲକ ସମ୍ମୁଖରେ ମିଶନ ଶକ୍ତି ମହିଳାଙ୍କ ଗଣଧାରଣା ବେଳେ ଉତ୍ତେଜନା। ମହିଳାମାନେ ଧାରଣା ଦେଇଥିବା ସ୍ଥାନରେ ବିଡିଓ ତାଙ୍କ ଗାଡ଼ି ରଖିବାକୁ ନେଇ ଦେଖାଦେଇଛି ଉତ୍ତେଜନା। 4 ଦିନ ଧରି ମହିଳାମାନେ ଯେଉଁ ସ୍ଥାନରେ ଧାରଣା ଦେଉଥିଲେ, ଆଜି ସେହି ସ୍ଥାନରେ ବିଡିଓ ଓ ଅନ୍ୟ କର୍ମଚାରୀ ସେଠାରେ ଗାଡ଼ି ପାର୍କିଂ ଯୋଗୁଁ ଦେଖାଦେଇଛି ଉତ୍ତେଜନା। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ରିପୋର୍ଟର ତାପସ ଜେନା।
4 ଦିନରେ ପହଞ୍ଚିଲା ମିଶନ ଶକ୍ତି ମହିଳାଙ୍କର ଗଣଧାରଣା। ଆଜକୁ 4 ଦିନ ହେବ ବ୍ଲକ ସମ୍ମୁଖରେ ଧାରଣା ଦେଉଥିବା ବେଳେ ଆଜି ବ୍ଲକରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଧାରଣା ଦେଇଥିବା ବେଳେ ଦେଖାଦେଇଛି ଉତ୍ତେଜନା। ବିଡ଼ିଓଙ୍କ ଗାଡ଼ି ରଖିବା ନେଇ ଏହି ଉତ୍ତେଜନା ଦେଖାଦେଇଛି। ଦେଖିପାରୁଥିବେ, ଆଜି ମଧ୍ୟ ମିଶନ ଶକ୍ତି ମହିଳାମାନେ ବ୍ଲକର ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରୁ ଉଠି ଆଜି ଗେଟ୍ ସମ୍ମୁଖରେ ସେ ଧାରଣା ଦେଇଛନ୍ତି। କାହିଁକିନା ସେ ଯେଉଁ ସ୍ଥାନରେ ବସୁଥିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ, ସେହି ସ୍ଥାନକୁ ଯେହେତୁ ବିଡ଼ିଓ ବାରଣ କରିଥିଲେ, ତାକୁ ନେଇ ମଧ୍ୟ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖାଯାଇଥିଲା ଏବଂ ସେମାନେ ବ୍ଲକ ସମ୍ମୁଖରୁ ଆସି ଗେଟ୍ ସମ୍ମୁଖରେ ମଧ୍ୟ ଧାରଣା ଦେଇଥିଲେ। ତେବେ କ'ଣ ରହିଥିଲା, ବିଡ଼ିଓ କ'ଣ ତାଙ୍କୁ ପ୍ରତିବାଦ କଲେ? ଆଜ୍ଞା, କ'ଣ ପାଇଁ ଆଜି ବ୍ଲକ ସମ୍ମୁଖରୁ ଆସି ଗେଟ୍ ସମ୍ମୁଖରେ ଧାରଣା ଦେଲେ?
ଆଜ୍ଞା, ଆମେ 4 ଦିନ ହେଲା ଶାନ୍ତି ଶୃଙ୍ଖଳା ଭାବରେ ଗୋଟେ ସାଇଡ଼୍ରେ ବସିକି ଗଣଧାରଣା ଦେଇଥିଲୁ। କିନ୍ତୁ ଆଜି ଆମର ଏତେ ଜୋରେ ଖରା ହେଲା ଯେ ଆମର ଜଣେ ଭଉଣୀ ବେହୋସ ହେଇଗଲେ। ଆମେ ସେ ଫ୍ରଣ୍ଟରେ ଯଦି ଜାଗା ଥାନ୍ତା, ଫାଙ୍କା ଥାନ୍ତା, ଆମେ ବସିଥାନ୍ତୁ ସେଠି। କିନ୍ତୁ ସେଠି ସାର୍ଙ୍କ ଗାଡ଼ି ଥୁଆ ହେଇଥିଲା। କାଲି ଆମେ ସେଇ ଗାଡ଼ି ଥୁଆ ହେବା ପାଇଁକା କହିଲୁ ଯେ ତାଙ୍କର ଜଣେ କିଏ କହିଲେ ତ ମୁଁ ଭଲ ଭାବରେ ଜାଣିନି, କହିଲେ ଯେ ଗାଡ଼ି ଉଠେଇବା ପାଇଁ ପରମିସନ୍ ଆଣିଛ, ଗାଡ଼ି ଏଠି ଉଠା ହେବ। ତାପରେ ଆମେ ଆଉ କିଛି କହିଲୁନୁ, ତା ସାଇଡ଼୍ କରେ କରେ ଗାଡ଼ି କରେ କରେ ବସିଲୁ। କିନ୍ତୁ ଆଜି ଗାଡ଼ି ଥୁଆ ହେଲା। ତାପରେ ସାର୍ ଗଲା ପରେ, ତାପରେ ସାର୍ ଗଲା ପରେ ପୁଣି ଆଉ ଗୋଟେ ଗାଡ଼ି ସାଙ୍ଗେ ସାଙ୍ଗେ ଆଣିକି ଥୋଇଦେଲେ। ତାପରେ ଏତେ ଜୋରେ ଖରା ହେଲା ଯେ ଆମେ ଆଉ ସେଠି ବସିପାରିଲୁନୁ, ବାଧ୍ୟ ହୋଇକି ଗେଟ୍ ସାମ୍ନାରେ ଆସିକି ବସିଲୁ।
ବିଡ଼ିଓ କ'ଣ କହିଲେ ଏଇ ଯେଉଁ ବସିବାକୁ ନେଇ ରାସ୍ତା ଯେହେତୁ ବ୍ଲକ ଅଛି, ଯିବା ଆସିବା କରିପାରୁନାହାନ୍ତି?
ସାର୍ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି କି ଆମକୁ କିଛି ବି କହିନାହାନ୍ତି।
କ'ଣ ହେଲା କହିଲେ ଅସୁବିଧା, ଆଜି ଗେଟ୍ ସମ୍ମୁଖରେ ଧାରଣା ଦେବାକୁ ପଡ଼ିଲା?
ଆମେ ଆକ୍ଚୁଆଲି ଗୋଟେ ସାଇଟ୍ରେ ହିଁ ବସିଥିଲୁ। 3 ଦିନ ହେଲାଣି ଆମର ଧାରଣା କମ୍ପ୍ଲିଟ୍ ହେଇସାରିଛି, ଆଜି ଚତୁର୍ଥ ଦିନ। ଆମେ ଗୋଟେ ସାଇଟ୍ରେ 3 ଦିନ ହେଲାଣି ବସିଥିଲୁ। ଆମେ ଆମର ଶାନ୍ତି ଶୃଙ୍ଖଳା ଭାବରେ ନିଜର କାମ ନିଜେ କରୁଥିଲୁ। ଯେହେତୁ କାଲି ରାତିରେ ବର୍ଷା ହେଇଛି, ଚାରିଆଡ଼େ ଏପଟେ ଓଦା ଥିଲା, ଆମେ ସେପଟ ସାଇଟ୍ରେ ପାଲ ପକେଇକି ବସିଲୁ। ପାଲ ଆମର ପଡ଼ିଛି, ଆମ ପାଲ ଉପରେ ଗାଡ଼ି ଚଢ଼ିକି ଯାଉଛି, ଗୋବର ଲାଗୁଛି, ଆମକୁ ବସିବାରେ ଅସୁବିଧା ହେଲା। ଖରା ଅତିଶୟ ହେଲା, ଆମର ଜଣେ ସିଆର୍ପି ଭଉଣୀ ବେହୋସ ହେଇଗଲେ, ପଛପଟୁ ସଅଁବାଳୁଆ ସାପ ସେଗୁଡ଼ା ବାହାରିଲା। ତ ଆମେମାନେ ବିଡ଼ିଓ ସାର୍ଙ୍କୁ ଅନୁରୋଧ କଲୁ କି ଗାଡ଼ି କାଢ଼ିବା ପାଇଁ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମିଶନ ଶକ୍ତି ବିଭାଗର 6ଟି କ୍ୟାଡରର ଗୋଷ୍ଠୀ ସହାୟିକାଙ୍କ ଗଣଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ପୂର୍ବ ସରକାର ସମୟରେ ମିଶନ ଶକ୍ତି ବିଭାଗର ଗୋଷ୍ଠୀ ସହାୟିକା କର୍ମୀଙ୍କୁ ସ୍ଥାୟୀ ଦରମା ପ୍ରଦାନ କରୁଥିବା ବେଳେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। କିନ୍ତୁ ନୂତନ ସରକାର ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା କ୍ୟାଡରମାନଙ୍କୁ ପ୍ରୋତ୍ସାହନ ରାଶି ଦେବା ପାଇଁ ଘୋଷଣା କରିଥିଲେ। ବ୍ଲକ ସ୍ତରରେ କାର୍ଯ୍ୟ କରୁଥିବା ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, କମ୍ୟୁନିଟି କ୍ୟାଡର ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଏହାକୁ ବିରୋଧ କରି ସମାନ କାର୍ଯ୍ୟ ପାଇଁ ସମାନ ଦରମା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ମୁଁ କେବଳ ଏତିକି ଆମର ସରକାରଙ୍କୁ, ଆମର ପ୍ରଭାତୀ ମ୍ୟାଡ଼ାମକୁ, ଆମ ଶାଲିନୀ ପଣ୍ଡିତ ମ୍ୟାଡ଼ାମକୁ କେବଳ ଏତିକି ମିନତି କରିବି, ଏ ମାଆମାନଙ୍କର, ସେ ବି ଜଣେ ମା, ଆମେ ବି ଜଣେ ମା, ସେ ମାଆମାନଙ୍କର ଦୁଃଖକୁ ଟିକେ ଶୁଣନ୍ତୁ। କୌଣସି ସିଏଲ୍ଏଫ୍ରୁ କୌଣସି ସିଆର୍ପିକୁ ମା ସେମାନେ ଆମର ହଟାନ୍ତୁ ନାହିଁ, ଭିଓ ରିଷ୍ଟ୍ରକ୍ଚରିଂ ନ କରନ୍ତି, ନ କରି ପୂର୍ବ ପରି ସିଏଲ୍ଏଫ୍ ରିଷ୍ଟ୍ରକ୍ଚରିଂ କରନ୍ତୁ ଏବଂ ଆମର ମାଆମାନଙ୍କୁ ତାଙ୍କର ସମ୍ମାନ ନିମନ୍ତେ ଗୋଟେ ଫିକ୍ସ ସାଲାରୀ କରନ୍ତୁ, ଯେଉଁଟାକି ଆମର ଦୈନନ୍ଦିନ କାମ।
ଏପ୍ରିଲ ମାସ ଠାରୁ ପୂର୍ବରୁ ସରକାର ଆମକୁ ସ୍ଥାୟୀ ହିସାବରେ ଦେଇ ଆସିଥିଲେ। ଏପ୍ରିଲ ମାସ ଠାରୁ ଇନସେଣ୍ଟିଭ ହିସାବରେ ଯେଉଁ ପାରିଶ୍ରମିକ ଦେବା ପାଇଁ ଯାହା ଚିଠି ଆସିଛି ଆମେ ଶୁଣିବାକୁ ପାଇଲୁ, ସେଥିରେ ଆମେ କେହି କ୍ୟାଡର ଖୁସି ନୁହଁ। ତେଣୁ ଆମକୁ ଯେମିତି ଫିକ୍ସ ଦରମା ଥିଲା ସେଇ ଫିକ୍ସ ଦରମା ଦରକାର ଆଉ ଆମର ସ୍ଥାୟୀ ଦରକାର।
ତେଜିଲା ସିଆର୍ପି ଏମ୍ବିକେ ଆନ୍ଦୋଳନ। ବିଞ୍ଝାରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ମୁଖ୍ୟ ଫାଟକ ବନ୍ଦ କଲେ ମହିଳା ସଂଘ। ପୂର୍ବ ସରକାରଙ୍କ ସମୟରେ ଜିପିଏଲ୍ଏଫ୍ କର୍ମୀ ସଂଘର ସଦସ୍ୟମାନଙ୍କୁ ମାସିକ ଦରମା ପ୍ରଦାନ କରାଯାଉଥିବା ବେଳେ ସରକାର ନୂଆ ଆସିବା ପରେ ସେମାନଙ୍କ ଦରମା ବନ୍ଦ କରିବା ସହ କାର୍ଯ୍ୟଭିତ୍ତିରେ ଦରମା ପ୍ରଦାନ କରାଯିବ ବୋଲି କହିଥିଲେ, ଯାହାକୁ ପ୍ରତିବାଦ କରି ଆଜିକୁ 4 ଦିନ ହେବ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ମା।
4 ଦିନ ହେଇଗଲୁଣି ଆଜି ବ୍ଲକରେ ଆମେ ବସିଛୁ ଭୋକ ଶୋଷରେ, ଖରା ବର୍ଷା ସହିକି, କିନ୍ତୁ ଏପର୍ଯ୍ୟନ୍ତ 4 ଦିନ ହେଇଗଲାଣି ଆମର ସରକାର କିଛି ବି ଗୋଟେ ଆମ ପାଇଁ କି ଗୋଟେ ସାନ୍ତ୍ୱନାମୂଳକ କଥା କହିବା, କିଛି କାର୍ଯ୍ୟ କରିବା, ସେ ବିଷୟରେ ଏପର୍ଯ୍ୟନ୍ତ କିଛି ବି ଖବର ଆସୁନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ସବୁ କାମ ବନ୍ଦ କରିକି ସବୁ ତାଲା ପକେଇଛୁ। ତ ସେଥିପାଇଁ ଆମ ନାରୀମାନଙ୍କୁ ଯଦି ସମ୍ମାନ ନ ଦିଆହେବ, ଆମ ନାରୀମାନଙ୍କୁ ଯଦି ଆଦର କରା ନ ଦିଆହେବ, ଯଦି ସେଇ ନାରୀମାନଙ୍କୁ ନେଇ ସବୁ କାମରେ ଆଗେଇ ଯିବା କ'ଣ ପାଇଁ ପ୍ରୟାସ କରିଛନ୍ତି ଏ ସରକାର?
ଆମେ 22 ତାରିଖ ଦିନଠୁ ଆସିକି 3-4 ଦିନ ହେଲା ଗଣଧାରଣାରେ ବସିଛୁ। ସରକାର ଆମର କୌଣସି ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ନେଇନାହାନ୍ତି। ସେଥିପାଇଁ ଆମେ ଏଠି ଗଣଧାରଣା କରିଛୁ, ରାଲି କରିଛୁ କି କାର୍ଯ୍ୟ ଆଜି ଆମର ବନ୍ଦ। ତଣ୍ଟି ଦେଖନ୍ତୁ ମୋର ପୁରା ଶୁଖିଗଲାଣି ଚିଲେଇ ଚିଲେଇକି। ଏପର୍ଯ୍ୟନ୍ତ ଆମର ସରକାର କୌଣସି ପ୍ରତିଶ୍ରୁତି ନେଇନାହାନ୍ତି। ଦାବି ଆମର ଅଛି ସ୍ଥାୟୀ ନିଯୁକ୍ତି, ଦାବି ଆମର ଅଛି ଆକାଉଣ୍ଟ ପେ, ଆମର ଫିକ୍ସ ସାଲେରୀ ଆଉ ଆମର ପୂର୍ବ ପରି ମଞ୍ଚ ରଖାଯାଉ।
7 ଦଫା ଦାବି ନେଇ ଧରାକୋଟ ବ୍ଲକ ମୁଖ୍ୟ ଫାଟକ ଆଗରେ ଧାରଣାରେ ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ର। ବିଶେଷ କରି ଦୀର୍ଘ 6 ମାସର ବକେୟା ଦରମା ପ୍ରଦାନ, ଆକାଉଣ୍ଟ ମାଧ୍ୟମରେ ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି ଆଦି ଦାବି ନେବା ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏମାନେ ଧାରଣାରେ ବସି ରହିଛନ୍ତି। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏହି ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତାଙ୍କ ଏହି ଧାରଣାସ୍ଥଳରେ ଗଞ୍ଜାମ ଜିଲ୍ଲା ବିଜେଡି ଡିଆର୍ଡି ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟରତ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ପ୍ରୋତ୍ସାହନ ରାଶି ପରିବର୍ତ୍ତେ ପାରିଶ୍ରମିକ ଦେବା ଦାବି ନେଇ ଜିଲ୍ଲାର 5 ଗୋଟି ବ୍ଲକ କାର୍ଯ୍ୟାଳୟ ପରିସରରେ ଜିପିଏଲ୍ଏଫ୍ର ସଂଘର ସଦସ୍ୟମାନେ ଗଣଧାରଣାରେ ବସିଥିବା ବେଳେ ଆଜି ଧାରଣାକୁ ଅଧିକ ତୀବ୍ରତର କରିଛନ୍ତି। ତେବେ କାର୍ଯ୍ୟରତ ସମସ୍ତ ଏମ୍ବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି, କୃଷିମିତ୍ର ଓ ଏଲ୍ଏସ୍ପି ମାନଙ୍କୁ ପୂର୍ବ ସରକାର ସ୍ଥାୟୀ ନିଯୁକ୍ତି ଦେଇ ପାରିଶ୍ରମିକ ପ୍ରଦାନ କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ଗତ 6 ମାସ ହେଲାଣି ପାରିଶ୍ରମିକ ବଦଳରେ ପରଫର୍ମାନ୍ସ ଇନସେଣ୍ଟିଭ ବୋନସ୍ ଭାବେ ଦେଇ ଆସୁଛନ୍ତି। ଏହି ଅର୍ଥରେ ପରିବାର ଚଳାଇବା ଦୂରର କଥା, ଛୁଆ ପିଲାଙ୍କ ଟ୍ୟୁସନ ଫି ମଧ୍ୟ ଭରି ପାରୁନଥିବା ସେମାନେ କହିଛନ୍ତି।
ସରକାର ପାଖେ 8ଟା ଦାବି ନେଇକିନା ଆମେ ଏଇଟା ଗଣଧାରଣାରେ ବସିଛୁ। ଆମର ଦାବି ହେଲା, ପ୍ରଥମେ ଆମର 6 ମାସର ବକେୟା ରାଶି ଯେନ୍ଟା ଅଛି ଆମକେ ନେଇ ଦେବାର ସରକାର।
ଆଉ ସିଏଲ୍ଏଫ୍ ମାନକେ ମର୍ଜ କରାଯାଉଛେ, ସେଟା ବନ୍ଦ କରାଯାଉ। ଆମର 6 ମାସର ବକେୟା ଦାବି ମାନେ ଯେନ୍ଟା ଅଛେ ଦରମା, ସେଟା ଦିଆଯାଉ। ଆଉ ଆମକେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆକାଉଣ୍ଟ ପେ ହଉ। ଆଉ ଆମର ସ୍ଥାୟୀ ମାନେ ଫିକ୍ସ ସାଲାରୀଟା ଯେନ୍ଟା ଆମେ ଆଗ ପାଉଥିଲୁ, ଆଉ ସେଟା ଫିକ୍ସ ସାଲାରୀ ଆମକେ ଦିଆଯାଉ।
ଆମର ଏଠି ଆମେ ଷ୍ଟ୍ରାଇକ୍ କରିବାର ଅର୍ଥ ହେଲା ଆମକୁ ଯେ କି ଦରମା ମିଳୁନାହିଁ। ପ୍ରଥମେ ତ ଆମେ ବସିଥିଲୁ, 10 ମାସର ଦରମା ଆମକୁ ମିଳିଥିଲା। ଯେମିତି ଭାବରେ ମିଳିଥିଲା ସେଇଭଳି ଭାବରେ ମିଳିଥିଲେ ଆମର ମନ ଟିକେ ଖୁସି ହେଇଥାନ୍ତା କି ଯାହା ବି ଆମେ କାମ ବି ଯେତିକି କରୁଛୁ ଆମର ପାରିଶ୍ରମିକ ଫଳ ମିଳୁଛି ବୋଲି ଆମକୁ ହେଇଥାନ୍ତା। ଯେଉଁ 6 ମାସ ହେଇଗଲା ଆମକୁ ଏତିକି ହନ୍ତସନ୍ତ କରୁଛନ୍ତି ଯେ ଦରମା ପଡ଼ୁନାହିଁ। ତାପରେ ଗୋଟେ ଗୋଟେ ନିୟମ ବି ବାହାର କରିକରି ସରକାର ଚାଲୁଛନ୍ତି, କିନ୍ତୁ ଏଇ ଯେଉଁ ନିୟମଟାକୁ ଆମକୁ ବହୁତ କଷ୍ଟ ଦେଉଛି ଆଜ୍ଞା। ଆଜି ଦେଖନ୍ତୁ, ବର୍ଷା ନାହିଁ, ଖରା ନାହିଁ, କାକର ନାହିଁ, ଦିନ ଏଇଠି ବସିଛୁ ଆମେ, ଯେଉଁ କେତେ କଷ୍ଟ ଆମକୁ ଲାଗୁଛି, ତା ସାଙ୍ଗେ ସାଙ୍ଗେ କେତେ କାମ ବି ବନ୍ଦ ଆମର ହେଇଯାଉଛି।
ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।